ନାଇଁ ସାର୍, ଏଇଟା ଆମର ଯେଉଁ ପର୍ଯ୍ୟନ୍ତ ଦାବିଟା ଆମର ପୂରଣ ହେଇନି, ଆମେ ଦେଖନ୍ତୁ ଲାଷ୍ଟ ଡିସେମ୍ବର 22ରେ ଆମେ ଡ୍ୟୁଟି ଯାଇନୁ। ଆମେ କମ୍ପାନୀ ତ ଆମକୁ ମନା କଲା, ଡ୍ୟୁଟି କରିବାକୁ ମନା କଲା, ପଞ୍ଚିଂ ମେସିନ୍ରୁ ଆମର ନାଁଟା କାଟିଦେଲା ସେ। ତାପରେ ଆମେ ପ୍ରଶାସନ ପାଖକୁ ଆସିଲୁ, ପ୍ରାୟ ତିନିଥର ଖଣ୍ଡେ ଆସିଲୁ। ସେମାନେ ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ ଦେଇକି ଗଲେ। ତାପରେ 27ରେ ଯେତେବେଳେ ଆମକୁ ସବ୍ କଲେକ୍ଟର ସାର୍ ଡାକିଥିଲେ, କୌଣସି ଗୋଟେ ନିଷ୍ପତ୍ତି ହେବ ବୋଲିକି, କିନ୍ତୁ ସେଇଦିନ ବି କିଛି ହେଇପାରିଲାନି, ରେଜଲ୍ଟ କିଛି ବାହାରିଲାନି। ତ ଆମେ ଡିସାଇଡ଼୍ କଲୁ ଯେ ଆମର କିଛି ହେଇପାରୁନି, 1 ମନ୍ଥ ଏବଭ୍ ହେଲାଣି, ତ ଆମେ ଆଉ କାହା ପାଖକୁ ଯିବା? ପ୍ରଶାସନ ହିଁ ଆମର ଏବେ ସାହା ଭରସା ଅଛନ୍ତି। ଆମେ ତ ସେଇଦିନରୁ ଆମେ ବାଧ୍ୟ ହେଲୁ ଯେ ଆମେ ଧାରଣା ଦେଇକରି ବସିବା ଯେଉଁ ପର୍ଯ୍ୟନ୍ତ ଆମର ମ୍ୟାଟରଟା ସଲ୍ଭ ହେଇନି।
ଆମେ 27 ତାରିଖରୁ ବସିଛୁ। ଆମର ଅସୁବିଧାଟା ହେଲା ସେଇଠି କଡ଼ିଙ୍ଗାମାଳିରେ ଯେତିକି ଶ୍ରମିକ କାମ କରୁଥିଲୁ, ତାଇ ଭିତରୁ 34 ଜଣଙ୍କୁ ଟାଟା ଜାମଶେଦପୁରକୁ ସେ ପ୍ରଥମେ 22 ତାରିଖ 22/12/2020ରେ ଟ୍ରାନ୍ସଫର୍ କଲା। ସେଇଟାକୁ ବିରୋଧ କରି ବସିଲୁ। ଆଉ ଗୋଟେ ଅନ୍ୟ ଜିନିଷ ହେଉଛି ଆମର ଅନ୍ୟାନ୍ୟ ଦାବି, appointment order, transport appointment order ଆଉ ସାଲେରୀ ସ୍ଲିପ୍ ସିଏ ମାଗିଲେ ଦେଉନାହିଁ କମ୍ପାନୀ। ସେ ଯୋଗୁଁ ଆମେ ସେଟା କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, ଆଉ DLO sir ଆଉ LEO sir ସମସ୍ତଙ୍କୁ ଆମେ ଲେଟର୍ ବି କରିଛୁ। ଏପର୍ଯ୍ୟନ୍ତ ତ ସମାଧାନ କହିଲେ ତ ଭୁଲ ହେବ, କିଛି ସମାଧାନ ହେଇନାହିଁ। ଆଉ ଆଜି ADM sir ଡାକିଥିଲେ ଆମକୁ ତାଙ୍କ ଚେମ୍ବରକୁ, ଡାକିକି କହିଲେ ଯେ ଆମେ କଲେକ୍ଟର ସାର୍ଙ୍କୁ କଥା ହେଇଛୁ ଯେ ତୁମେମାନେ ଧାରଣାରୁ ଉଠିଯାଅ, ଧାରଣାରୁ ଉଠିଲା ପରେ 6 ଦିନ ଭିତରେ ନାଇକି ତୁମର ସମସ୍ୟାର ସମାଧାନ କରାହେବ ବୋଲିକିରି।
ଆମେ ଚାହୁଁଛୁ, ଦୀର୍ଘ ମାସେ ହେଇଗଲାଣି ଆମେ ଡ୍ୟୁଟି ଯାଇନୁ, ଶୀଘ୍ର ଯଦି ସମାଧାନ କରିଦେଲେ ଆମେ ଯାଇ ଆମେ କାମରେ ଯୋଗଦାନ କରିଥାନ୍ତୁ। ଆମେ ତ ଖଣି ଖନନକୁ ବିରୋଧ କରୁନୁ। ଆମେ କେମିତି ଏଇଠି ଯେଉଁ ଆମର ବଦଳି କରାଯାଇଥିଲା ସେଇଟା ବାତିଲ କରି ଆମକୁ ଯଦି କାମରେ ଏଲାଉ କଲେ ଯାଇ ଡ୍ୟୁଟି କରିବୁ।